ସର୍ବଭାରତୀୟ ସ୍ତରରେ କର୍ମନିଯୁକ୍ତି ପାଇଁ ପ୍ରବାସୀ ହେଉଥିବା ବ୍ୟକ୍ତିଙ୍କର ସଂଖ୍ୟା ଅନେକ ଜାଣିନଥିବେ। ସଂଖ୍ୟାଟି ହେଲା 14 କୋଟିରୁ 20 କୋଟି ପର୍ଯ୍ୟନ୍ତ। 2011ରେ 14 କୋଟି ଥିଲା ଏବଂ ବର୍ତ୍ତମାନ ଆକଳନ କରାଯାଉଛି ପ୍ରାୟ 20 କୋଟି ଲୋକ ସେମାନେ ପ୍ରବାସୀ, ସେମାନେ କର୍ମନିଯୁକ୍ତି ପାଇଁ ନିଜ ରାଜ୍ୟ ବାହାରକୁ ଯାଉଛନ୍ତି। ଏଇ ଯେଉଁ 20 କୋଟି ପାଖାପାଖି ଲୋକ ଯେଉଁମାନେ ଦେଶ ବାହାରକୁ, ରାଜ୍ୟ ବାହାରକୁ ଯାଉଛନ୍ତି, ଦେଶ ନୁହଁ ରାଜ୍ୟ ବାହାରକୁ, ଦେଶ ବାହାରକୁ ମଧ୍ୟ ଯାଉଛନ୍ତି, ସେମାନଙ୍କ ମଧ୍ୟରୁ 92%, ମାନେ 100ରୁ 92 ଜଣ ଅନଅର୍ଗାନାଇଜଡ ସେକ୍ଟର ବା ଅଣସଂଗଠିତ କ୍ଷେତ୍ରରେ କାମ କରନ୍ତି। ଏଇ ଜିନିଷଟିକୁ ଆମକୁ ମନକୁ ଆଣିବାକୁ ପଡ଼ିବ ଏବଂ ମନରେ ରଖିବାକୁ ପଡ଼ିବ ଏବଂ ଆଗକୁ ମୁଁ ଏଇ ବିଷୟରେ ଆପଣମାନଙ୍କୁ ଟିକେ ବିଶେଷ ଭାବରେ ସୂଚିତ କରିବି ଯେ ଏଇ ଯେଉଁ 92% ଯେଉଁମାନେ ଅଣସଂଗଠିତ କ୍ଷେତ୍ରରେ କାମ କରୁଛନ୍ତି, ତାର ମାନବିକ ପରିପ୍ରେକ୍ଷୀ କ'ଣ ଏବଂ ପ୍ରଭାବ କ'ଣ। ମୁଁ ପ୍ରଥମେ ଆପଣମାନଙ୍କୁ ଗୋଟିଏ ମାନଚିତ୍ର ଦେଖେଇବି। 2011ରେ ଯେଉଁମାନେ ପ୍ରବାସୀ ଥିଲେ, ଯେଉଁମାନେ ନିଜ ରାଜ୍ୟ ବାହାରେ ଯାଇକି କାମ କରୁଥିଲେ, ସେଇ ଚିତ୍ରଟି କିପରି ସର୍ବଭାରତୀୟ ସ୍ତରରେ ସେ ଚିତ୍ରଟି ଦେଖିବା। ଏଇ ଚିତ୍ରଟି ଦେଖନ୍ତୁ, 2011ର ଚିତ୍ର। ଏଇ ଚିତ୍ରଟି ତିଆରି କରିଛନ୍ତି ଭାରତୀୟ ଜନସଂଖ୍ୟା ପ୍ରତିଷ୍ଠାନ ବା Indian Institute of Population Studies, Mumbai. ଏବଂ ଏଥିରେ ଆପଣ ଦେଖୁଛନ୍ତି ଯେ ଏଇଟା କେବଳ ଓଡ଼ିଶାର କାହାଣୀ ନୁହଁ, ସବୁ ପ୍ରଦେଶରୁ, ସବୁ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଲୋକମାନେ କର୍ମନିଯୁକ୍ତି ପାଇଁ ଯାଉଛନ୍ତି, ବରାବର ଯାଇ ଆସୁଛନ୍ତି। କିନ୍ତୁ ଏଇ ଚିତ୍ରଟି ବହୁଳ ପରିମାଣରେ ପରିବର୍ତ୍ତିତ ହେଇଛି ଯଦି ଆଜିର ଆମେ ଦେଖିବା ଆଜିର ପରିସ୍ଥିତି, ଏବଂ ସେ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କୁ କହିବି। ଗୋଟିଏ ଜିନିଷ ମୁଁ ଆପଣମାନଙ୍କୁ କହି ରଖେ ଯେ ଆମେ ସବୁବେଳେ ଭାବୁ ଯେ ଓଡ଼ିଆ ବାହାରକୁ ଯାଉଛନ୍ତି। ଆକଳନ ଅନୁସାରେ 12,70,000 ଓଡ଼ିଆ କର୍ମନିଯୁକ୍ତି ପାଇଁ ବାହାରକୁ ଯାଇଛନ୍ତି, କିନ୍ତୁ 8,60,000 ମଧ୍ୟ ଓଡ଼ିଶାକୁ କର୍ମନିଯୁକ୍ତି ପାଇଁ ବାହାରୁ ଆସିଛନ୍ତି। ତେଣୁ ଏକଥା ଠିକ୍ ନୁହଁ ଯେ କେବଳ ଓଡ଼ିଆମାନେ କର୍ମନିଯୁକ୍ତି ପାଇଁ ବାହାରକୁ ଯାଉଛନ୍ତି। ବର୍ତ୍ତମାନ ମୁଁ ଆପଣଙ୍କୁ ଆଉ ଗୋଟିଏ ଚିତ୍ର ଦେଖେଇବି। ଏଇ ଚିତ୍ରଟି ହେଲା ନ୍ୟାସନାଲ ସାମ୍ପଲ ସର୍ଭେ 2007-2008 ଉପରେ ଆଧାରିତ। ଏଟା ମିଣ୍ଟ ଖବରକାଗଜର ସୌଜନ୍ୟରୁ ଆମକୁ ମିଳିଛି। ଏଇ ଚିତ୍ରରେ ଆପଣ ଟିକେ ଯଦି ନଜର ଦେବେ, ଜାଣିପାରିବେ ଯେ ଭାରତବର୍ଷରେ 100ଟି ପରିବାରରୁ 16ଟି ପରିବାରର ସଦସ୍ୟ ପରିବାର ଏବଂ ନିଜର ରାଜ୍ୟ ବାହାରକୁ ଯାଆନ୍ତି କାମ ଖୋଜିବା ପାଇଁ। ଏବଂ ଏଇ ଯେଉଁ କଲର କମ୍ବିନେସନଟା ଆପଣ ଦେଖୁଛନ୍ତି, ରଙ୍ଗ ଯେଉଁଗୁଡ଼ିକ ପ୍ରତିଫଳିତ ହେଇଛି, ସେଟାକୁ ଥରେ ଅନାନ୍ତୁ। ଯେଉଁଗୁଡ଼ିକ ଗାଢ଼ ନାଲି ଦେଖାଯାଉଛି, ସେଗୁଡ଼ିକ ହେଉଛି ସେଇ ପରିବାରମାନଙ୍କର ଯେଉଁଠି 25%ରୁ ଅଧିକ ଲୋକ, ଶତକଡ଼ା 25%ରୁ ଅଧିକା ଲୋକ ତାଙ୍କର ନିଜର ଭିଟା ଭୂଇଁ ଛାଡ଼ିକିରି ଅନ୍ୟ ଜାଗାକୁ ଯାଉଛନ୍ତି କାମ କରିବା ପାଇଁ। ତେଣୁ ଏଠି ଆପଣ ଦେଖୁଛନ୍ତି ଯେ ଏଇଟା ଓଡ଼ିଶାର କାହାଣୀ ନୁହଁ, ଏଇଟା ସର୍ବଭାରତୀୟ କାହାଣୀ। ଭାରତବର୍ଷ ହେଲା ମାଇଗ୍ରେସନର ଦେଶ। ଭାରତବର୍ଷ ହେଲା ସେଇ ଦେଶ ଯେଉଁଠି ସବୁ ଜାଗାରୁ ସବୁ ଜାଗାକୁ ଲୋକ ଯାଉଛନ୍ତି କର୍ମନିଯୁକ୍ତି ପାଇଁ। ଏବଂ ଏଇ ଯେଉଁ କଥାଟି ମୁଁ ଆପଣଙ୍କୁ କହିଲି, ଏଥିରୁ ପୁଣି ଥରେ ମନକୁ ଆଣିବା ଯେ 92% ଅନଅର୍ଗାନାଇଜଡ ସେକ୍ଟରରେ କାମ କରୁଛନ୍ତି। ତାର ପ୍ରଭାବ କ'ଣ? ଧରନ୍ତୁ ଜଣେ IT କମ୍ପାନୀରେ କାମ କରୁଛି, ଗୋଟେ ବଡ଼ ସଂସ୍ଥାରେ କାମ କରୁଛି କି ଗୋଟେ ମଧ୍ୟମ ବର୍ଗର ସଂସ୍ଥାରେ କାମ କରୁଛି, ଆଉ ବର୍ତ୍ତମାନ ଲକଡାଉନ ହେଇଗଲା। IT ସଂସ୍ଥାରେ କାମ କରୁଛି ବା ବ୍ୟାଙ୍କରେ କାମ କରୁଛି, ତାକୁ ଆମେ କହିବା ୱାର୍କ ଫ୍ରମ୍ ହୋମ୍। ଆପଣ କମ୍ପ୍ୟୁଟର ଲଗାନ୍ତୁ, ଇଣ୍ଟରନେଟ୍ ଲଗାନ୍ତୁ ଏବଂ ଘରୁ କାମ କରନ୍ତୁ, ଆପଣଙ୍କୁ ଦରମା ମିଳିବ। ବା ଧରନ୍ତୁ ଜଣେ ମଧ୍ୟମ ବର୍ଗର କେଉଁଠି ଗୋଟିଏ ଫ୍ୟାକ୍ଟ୍ରିରେ କାମ କରୁଛି, ତାକୁ କୁହାହେଲା ଯେ ଠିକ୍ ଅଛି, ମାସକ ପାଇଁ ତୁମେ ଘରେ ରୁହ, ତୁମକୁ ଦରମାଟି ମିଳିବ। କିନ୍ତୁ 92% ଲୋକ ଯେଉଁଠି ଅନଅର୍ଗାନାଇଜ ସେକ୍ଟରରେ କାମ କରୁଛନ୍ତି, ସେଠି ଯେଉଁଦିନ ଫ୍ୟାକ୍ଟ୍ରି ବନ୍ଦ ହେଇଗଲା, ସେଠି ରହିବାର ବ୍ୟବସ୍ଥା ମଧ୍ୟ ବନ୍ଦ ଏବଂ ଖାଇବାର ବ୍ୟବସ୍ଥା ମଧ୍ୟ ବନ୍ଦ। ଏଣୁ ଏଇ ଯେଉଁ 92% ଲୋକ, 20 କୋଟି ଭାରତବର୍ଷରେ ଅଛନ୍ତି ପ୍ରବାସୀ, ଯେଉଁମାନେ ଘର ବାହାରକୁ ଯାଇଛନ୍ତି, ରାଜ୍ୟ ବାହାରକୁ ଯାଇଛନ୍ତି, ତାଙ୍କ ଭିତରୁ 92% ସେମାନେ ଯିବେ କୋଉଠି, ରହିବେ କୋଉଠି, ଖାଇବେ କ'ଣ?